ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା। ନମୋ ତସ୍ମୈ, ନମୋ ତସ୍ମୈ, ନମୋ ତସ୍ମୈ, ନମୋ ନମଃ। ମୋ ପୃଥ୍ୱୀରାଜ ବଳିୟାର ସେ ଏହି ଉଦୟଗଡ଼ ସାମ୍ରାଜ୍ୟର ମହାମାନ୍ୟ ସେନାପତି, ଯାର ନାମ ଶୁଣିଲେ ସମୁଦ୍ରର ଲଘୁଚାପ ସୃଷ୍ଟି ହୁଏ, ଲଘୁଚାପ। ଅଚାନକ ଆକାଶର ଝଡ଼ ବାତ୍ୟା ମାଡ଼ି ଆସେ, ଝଡ଼ ବାତ୍ୟା। କଣ୍ଡ ସହର ବଜାର ସମସ୍ତଙ୍କ ଠାରେ ଶୂନଶାନ ହୋଇ କୋକୁଆ ଭୟ ଖେଳିଯାଏ, କୋକୁଆ ଭୟ। ସମସ୍ତେ କହନ୍ତେ, ହେ ସେନାପତି ପୃଥ୍ୱୀରାଜ ଘରୁ ସହର ଯାଏ ରାସ୍ତାରେ ଚଢ଼ି ଆସୁଥିଲେ। ପରେ ସମସ୍ତେ କହନ୍ତେ, ବାଟ ଛାଡ଼, ବାଟ ଛାଡ଼ ଭାଇ, ଏହି ଉଦୟଗଡ଼ ସାମ୍ରାଜ୍ୟର ସେନାପତି ପୃଥ୍ୱୀରାଜ ଆସୁছে। ମୁଁ ଯେ ପୃଥ୍ୱୀରାଜ ହୋଇ ସଜବାଜ, ମୋ ସମ ଜଗତେ କେହି ନାହିଁ। ମୁଁ ଯେ ପୃଥ୍ୱୀରାଜ ହୋଇ ସଜବାଜ, ମୋ ସମ ଜଗତେ କେହି ନାହିଁ। ଏ ଧରା ଧାମରେ କଳେ ମୁଁ ଅନ୍ୟାୟ, ମୋର ପ୍ରତିବାଦୀ କେହି ନାହିଁ। ମୁଁ ଯେ ପୃଥ୍ୱୀରାଜ ହୋଇ ସଜବାଜ, ମୋ ସମ ଜଗତେ କେହି ନାହିଁ। ଉଦୟଗଡ଼ର ମୁଁ ଯେ ସେନାପତି, କୂଟନୀତି ମୋର ଅଟେ ମୁଖ୍ୟ ନୀତି। ଉଦୟଗଡ଼ର ମୁଁ ଯେ ସେନାପତି, କୂଟନୀତି ମୋର ଅଟେ ମୁଖ୍ୟ ନୀତି। ମୋ ସହିତ ଥିଲେ ରୋମିଓ ଲାଲା ଯେ, ମୋ ସହିତ ଥିଲେ ରୋମିଓ ଲାଲା ଯେ, ଦୁନିଆକୁ ମୋର ଭୟ ନାହିଁ। ମୁଁ ଯେ ପୃଥ୍ୱୀରାଜ ହୋଇ ସଜବାଜ, ମୋ ସମ ଜଗତେ କେହି ନୁହେଁ।
ଉଦୟଗଡ଼ ସାମ୍ରାଜ୍ୟର ମହାରାଜା ବିଜୟ ସେନ ମୋତେ ବହୁତ ଭଲ ପାଆନ୍ତି। ଆରେ କାହିଁକି ମୋତେ ଭଲ ପାଇବେନି? କାହିଁକି ନା ଏଇ ଉଦୟଗଡ଼ ସାମ୍ରାଜ୍ୟଟା ଆଜି ପର୍ଯ୍ୟନ୍ତ କେବଳ ମୋରି ବାହୁବଳ ଛାୟା ଛତ୍ର ତଳେ ବେଶ ଖୁସିରେ ଆନନ୍ଦରେ ଜୀବନ ଯାପନ କରୁଛନ୍ତି। ଏଥିପାଇଁ ଏଇ ରାଜ୍ୟର ମହାରାଜା ବିଜୟ ସେନ ମୋତେ ବହୁତ ଭଲ ପାଆନ୍ତି। ହେଲେ ଏ ସମୟରେ ଗୋଟେ ବହୁତ ବଡ଼ ଦୁଃଖର କଥା, କାହିଁକି ନା ଆମ ରାଜ୍ୟର ମହାରାଜା ବିଜୟ ସେନ ଆଜି ପର୍ଯ୍ୟନ୍ତ ଦୁଇଟି ପତ୍ନୀ ବିବାହ କରିଛନ୍ତି। ହେଲେ ଆଜି ପର୍ଯ୍ୟନ୍ତ ତାଙ୍କ କୂଳରେ ଗୋଟେ ସନ୍ତାନ କି ସନ୍ତତି ଜନ୍ମ ଲାଭ କରିନାହାନ୍ତି। ହେଲେ ଏଇ ଅଳ୍ପ ଦିନ ମଧ୍ୟରେ ମୁଁ ଶୁଣିବାକୁ ପାଉଛି ଆମ ଉଦୟଗଡ଼ ସାମ୍ରାଜ୍ୟର ମହାରାଜା ବିଜୟସେନଙ୍କର ବଡ଼ ରାଣୀ ସୁରେଖା ବର୍ତ୍ତମାନ ଗର୍ଭାବସ୍ଥାରେ। ଆଉ ତାଙ୍କ କୋଳେ ଯଦି ଗୋଟାଏ ପୁତ୍ର ସନ୍ତାନ ଜନ୍ମ ଲାଭ କରେ, ଏପଟେ ମହାରାଜା ବିଜୟ ସେନ ଗୋଟେ ଚାଷୀ ମୂଳିଆ ପୁତ୍ରକୁ ପୋଷ୍ୟପୁତ୍ର ଭାବେ ଗ୍ରହଣ କରିଛନ୍ତି। ଆଉ ଏପଟେ ବଡ଼ ରାଣୀ ସୁରେଖା ବର୍ତ୍ତମାନ ଗର୍ଭବତୀ। ହେଲେ ସେ ଚାଷୀ ମୂଳିଆ ପୁତ୍ରକୁ ମହାରାଜା ବିଜୟ ସେନ କଥା ଦେଇଛନ୍ତି ଯେ ଭବିଷ୍ୟତରେ ତାକୁ ଏଇ ଉଦୟଗଡ଼ ସାମ୍ରାଜ୍ୟର ରାଜା କରେଇବେ। ଏପଟେ ଯଦି ନିଜ ଗର୍ଭରେ ଗୋଟାଏ ପୁତ୍ର ସନ୍ତାନ ଜନ୍ମ ଲାଭ କରେ, ଏଇ ରାଜ୍ୟରେ କିଏ ହେବ ରାଜା, କିଏ ହେବ ପରଜା, ଏଇ କଥାଟା ଜମାରୁ ମୁଁ କିଛି ବୁଝି ପାରୁନି। ହେଲେ ଏଇ କଥା ବୁଝେଇବା ପାଇଁ ଅଛନ୍ତି ଜଣେ, ଆଉ ସେ ହେଉଛନ୍ତି ମୋ ପରମ ମିତ୍ର, ପରମ। ଅରେ ତାକୁ ଯାଇ ମତେ ସାକ୍ଷାତ କରିବାକୁ ପଡ଼ିବ। ଆଉ ସେ ହେଉଛନ୍ତି ମୋ ପରମ ଆତ୍ମୀୟ ରୋମିଓ ଲାଲ। ପରେ ତାକୁ ମତେ ଏଠି ଡାକିବାକୁ ପଡ଼ିବ। କିରେ ରୋମିଓ, ହେ ରୋମିଓ, ଓରେ ତୋ ବନ୍ଧୁ ତତେ ଡାକୁଛି ବେ। ଆରେ ଶୀଘ୍ର ଶୀଘ୍ର ଚାଲିଆ। ଓରେ ରୋମିଓଟା ମୋ ଡାକ ଜମାରୁ ଶୁଣିଲାନି। ନାଇଁ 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 ନାଇଁ, ଆରେ ରୋମିଓ ସିନା ମୋ ଡାକ ଶୁଣିଲାନି, ମତେ ଯାଇ ରୋମିଓକୁ ସାକ୍ଷାତ କରିବାକୁ ପଡ଼ିବ। ତାହେଲେ ଆସୁଛି। Good bye.